ଦୁଇଟି ସୁନା ଦୋକାନରେ ସିଟି ଜିଏସ୍ଟି ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଇଛି। ସିଟି ଏବଂ ଜିଏସ୍ଟି ବିଭାଗ ପକ୍ଷରୁ କରଞ୍ଜିଆ ସହରରେ ଥିବା ଦୁଇଟି ସୁନା ଗହଣା ଦୋକାନରେ ବଡ଼ ଧରଣର ରେଡ୍ କରାଯାଇଛି। ସିଟି ଏବଂ ଜିଏସ୍ଟି ବିଭାଗର ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ଗତକାଲି କରଞ୍ଜିଆ ଦୋଳପଡ଼ା ସ୍ଥିତ ଦୁଇଟି ସୁନା ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ଜିଏସ୍ଟି ଫାଙ୍କିବା ନେଇ କୌଣସି ସୂତ୍ରରୁ ଖବର ପାଇ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏଥିରେ ଅନେକ ତଥ୍ୟ ମିଳିଥିବା ଡେପୁଟି କମିଶନର ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ ବିଭାଗର ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆୟୁକ୍ତ ହରିଶ୍ଚନ୍ଦ୍ର ନାୟକ, ବାଣିଜ୍ୟ କର ଅଧିକାରୀ ଉମାକାନ୍ତ ଛତ୍ରିଆ, ସରକାରୀ ଦ୍ରବ୍ୟ ଓ ସେବାକର ଅଧିକାରୀ ରାଧାକୃଷ୍ଣ କରଣ ଓ ଜଗମୋହନ ମହାପାତ୍ର ରହିଥିଲେ। ଚଢ଼ାଉ ହୋଇଥିବା ଦୋକାନର ନାଁ ହେଉଛି ହରିଓମ ଜୁଏଲାରୀ ଓ ହରିଶିବ ଜୁଏଲାରୀ ଅଟେ।
ଆପଣଙ୍କର ଏଇ ଯେଉଁ କରଞ୍ଜିଆ ବଜାରରେ ଦୁଇଟି ପ୍ରତିଷ୍ଠିତ ସୁନା ବ୍ୟବସାୟୀ ରାଜକୁମାର ଭୂତ ଏବଂ ପବନ କୁମାର ଭୂତଙ୍କର ଯେଉଁ ଦୁଇଟା ଦୋକାନ ଅଛି, ଆପଣ ଦେଖୁଛନ୍ତି ହରିଓମ ଜୁଏଲର୍ସ, ହରିଶିବ ଜୁଏଲର୍ସ। ତାଙ୍କର ବହୁ ପୂର୍ବରୁ ଏଇ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଥିଲା ଜିଏସ୍ଟି ଫାଙ୍କିର। ତାକୁ ଆଧାର କରି ବାରିପଦା ଏନଫୋର୍ସମେଣ୍ଟ ୟୁନିଟିର ପାଞ୍ଚ ଜଣ ଅଫିସରଙ୍କୁ ନେଇ ଏକ ଦୁଇ ଜଣିଆ ଦୁଇଟିକିଆ ଟିମ୍ ଫର୍ମେସନ କରାହେଇଥିଲା ଏବଂ ପୋଲିସ ସହାୟତାରେ ଆଜି ଆମେ ତାଙ୍କର ଇନ୍ସପେକ୍ସନ ଜାରି ରହିଛି। ଇନ୍ସପେକ୍ସନ ସମୟରେ ଆମେ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ପାଇଛୁ ଜିଏସ୍ଟି ରିଲେଟେଡ୍ ଏବଂ କିଛି ଷ୍ଟକ୍ ଆମେ ନିଆଯାଇଛି ଆମର ଅଫିସରମାନଙ୍କ ଦ୍ୱାରା। ତେଣୁ ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ନିହାତି ଏଠି କିଛି ଜିଏସ୍ଟି ଫାଙ୍କିର ଆଭାସ ଆସୁଛି। ତେଣୁ ଏହାର ସବିଶେଷ ତଦନ୍ତ ନହେଲା ପର୍ଯ୍ୟନ୍ତ ଆମେ ସଠିକ୍ ଜିଏସ୍ଟି ଇଭାଜନର କୌଣସି ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ଅସମ୍ଭବ। ତେଣୁ ଯେତେବେଳେ ସବୁ ସରିଯିବ ଆମ ତଦନ୍ତ ପ୍ରକ୍ରିୟା, ସେତେବେଳେ ତାର ବାସ୍ତବ ଜିଏସ୍ଟି ଇଭାଜନର ତଥ୍ୟ ଆପଣଙ୍କୁ ମୁଁ ଦେଇପାରିବି। ତେଣୁ ଯାହା ଅନୁମାନ କରାହେଉଛି, ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟସରୁ ଉକ୍ତ ବ୍ୟବସାୟୀ ଦୁଇ ଜଣଙ୍କର କିଛି ଜିଏସ୍ଟି ଫାଙ୍କିର ବହୁତ ଆଭାସ ମିଳୁଛି। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି ଏବଂ ତାହା ଆମେ କରିବୁ।
କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।